ଆସନ୍ତୁ ଜାଣିବା ପ୍ରଥମେ ରାକ୍ଷୀ କିଏ ବାନ୍ଧିଥିଲେ ଓ କାହିଁକି ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇଥାଏ। ଦ୍ୱାପର ଯୁଗର କଥା, ଯେବେ ଭଗବାନ ଶ୍ରୀକୃଷ୍ଣ ଶିଶୁପାଳକୁ ବଧ କରିବା ପାଇଁ ନିଜର ସୁଦର୍ଶନ ଚକ୍ରକୁ ପେଶିଥିଲେ ଓ ଭଗବାନ ସୁଦର୍ଶନ ଯାଇ ଶିଶୁପାଳର ଶିରକୁ ଛେଦନ କରି ଆସିଥିଲେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ଅବସ୍ଥାପନ କରିବା ବେଳକୁ ଭଗବାନ ଶ୍ରୀକୃଷ୍ଣଙ୍କ ହାତ କଟିଯାଇଥିଲା ଓ ସମସ୍ତେ ରାଜସଭାରେ ସମସ୍ତେ ଏଣେ ତେଣେ ଭଗବାନ ଶ୍ରୀକୃଷ୍ଣଙ୍କ କ୍ଷତକୁ ବାନ୍ଧିବା ପାଇଁ ଏଣେ ତେଣେ ଦୌଡ଼ିଥିଲେ ଓ ସେତେବେଳେ ଦ୍ରୌପଦୀ ନିଜ ବସ୍ତ୍ରକୁ ଚିରି ଭଗବାନ ଶ୍ରୀକୃଷ୍ଣଙ୍କୁ କ୍ଷତ ସ୍ଥାନରେ ନିଜର ବସ୍ତ୍ରର କପଡ଼ା ବାନ୍ଧିଥିଲେ ଓ ସେହିଦିନଠାରୁ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ତମର ଯେତେବେଳେ ସଙ୍କଟ ସମୟ ଆସିବ, ମୁଁ ସେତେବେଳେ ସାହାଯ୍ୟ କରିବି। ସେହିଦିନଠାରୁ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଅଛି ଓ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ମା ସୁଭଦ୍ରା, ଭଗବାନ ବଳଦେବ ଓ ଭଗବାନ ଶ୍ରୀ ଜଗନ୍ନାଥକୁ ରାକ୍ଷୀ ବାନ୍ଧି ଆସୁଛନ୍ତି। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଜୟ ଜଗନ୍ନାଥ କମେଣ୍ଟରେ ଲେଖିଦିଅନ୍ତୁ।